अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य कृष्णपक्षे तृतीया तिथिः शनिवासरश्च युगाब्द 153. विक्रम संवत् 278 अक्टोबर् मासस्य 23 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ପ୍ରାଚୀନ କୋଶଳ ଦେଶରେ ସୁଧାକର ନାମଧାରୀ ଜଣେ ଧନହୀନ ବହୁ କୁଟୁମ୍ବ ଯୁକ୍ତ ବୈଶ୍ୟ ବାସ କରୁଥିଲେ। ତାଙ୍କର ଅନେକ ସନ୍ତାନ ଥିଲେ। ଧନାଭାବ କାରଣରୁ ସେମାନଙ୍କ ଉପଯୁକ୍ତ ଲାଳନ ପାଳନରେ ଅକ୍ଷମ ଥିଲେ ସୁଧାକର। ଫଳତଃ ଅନେକ ସମୟରେ ତାଙ୍କୁ ଭୋକିଲା ରହିବାକୁ ପଡୁଥିଲା। ସୁଧାକର କେବଳ ଧର୍ମପରାୟଣ, ସଦାଚାରୀ, ଶାନ୍ତ, ସତ୍ୟବାଦୀ ନଥିଲେ, ଈର୍ଷା, ଦ୍ୱେଷ, ଶଠତା ଆଦି ଦୁର୍ଗୁଣରୁ ବହୁ ଦୂରରେ ମଧ୍ୟ ଥିଲେ। ପ୍ରତ୍ୟହ ଦେବତା, ପିତୃଲୋକ, ଅତିଥିଙ୍କର ପୂଜା କରିବା ପରେ ସେ ଘରର ସଦସ୍ୟମାନଙ୍କୁ ଭୋଜନ କରାଉଥିଲେ। ଯାହା କିଛି ବଳୁଥିଲା, ସେଥିରେ ସେ ନିଜର କ୍ଷୁଧା ମେଣ୍ଟାଉଥିଲେ। ଦିନେ ସୁଧାକର ଜଣେ ଦିବ୍ୟଦ୍ରଷ୍ଟା ସିଦ୍ଧ ସାଧକଙ୍କ ସଂସ୍ପର୍ଶରେ ଆସିଥିଲେ। ସୁଧାକରଙ୍କର ବିଷଣ୍ଣ ଭାବ ଦେଖି ସାଧକ ଏହାର କାରଣ ସମ୍ପର୍କରେ ପଚାରନ୍ତେ ସୁଧାକର ନିଜର ଦୈନ୍ୟ ସମ୍ପର୍କରେ କହିଥିଲେ। ଏହା ମଧ୍ୟ କହିଥିଲେ ଯେ, ମୁଁ କେବଳ ଚାହୁଁଛି ମୋର ବହୁ କୁଟୁମ୍ବୀ ପରିବାରକୁ କିପରି ମୁଠେ ଖାଇବାକୁ ଦେଇପାରିବି। ବିବାହ ଯୋଗ୍ୟ କନ୍ୟାର ବିବାହ ସୁରୁଖୁରୁରେ ହୋଇଗଲେ ମୁଁ ଅନେକ ଦୁଶ୍ଚିନ୍ତାରୁ ମୁକ୍ତି ପାଇପାରନ୍ତି। ଆପଣ ତ ସିଦ୍ଧ ସାଧକ, ମୋତେ ଏଇଭଳି କିଛି ଜପତପ ମନ୍ତ୍ର ଉପଚାର ବତାଇ ଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ଆଶ୍ରିତମାନଙ୍କର ଭରଣ ପୋଷଣରେ ସକ୍ଷମ ହୋଇପାରିବି। ସୁଧାକରଙ୍କର ଦୁଃଖ ଓ ମନସ୍ତାପର କାରଣ ସମ୍ପର୍କରେ ଅବଗତ ହେବା ପରେ ସାଧକ ଜଣଙ୍କ ପରାମର୍ଶ ଦେଇ କହିଥିଲେ, ତୁମେ ପବିତ୍ର ନବରାତ୍ର ବ୍ରତ ଅନୁଷ୍ଠାନ କର। ଦେବୀ ଭଗବତୀଙ୍କର ପୂଜା, ବେଦ ପାଠ, ମନ୍ତ୍ର ଜପ ଓ ଦୁଃଖୀ ରକ୍ଷୀଙ୍କୁ ଭୋଜନ ଦାନ, ହୋମ ଯଜ୍ଞାଦି ଯଥାଶକ୍ତି ସମ୍ପନ୍ନ କର। ଏହା ମାଧ୍ୟମରେ ତୁମର ଅଭୀଷ୍ଟ ଅବଶ୍ୟ ସିଦ୍ଧି ହେବ। ନବରାତ୍ର ପୂଜା ଭଳି ସର୍ବସିଦ୍ଧିକାରକ ମୋକ୍ଷଦାୟୀ ପବିତ୍ର ବ୍ରତର ତୁଳନା ନାହିଁ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇ ମହାନବମୀରେ ଶେଷ ହେଉଥିବା ଏହି ବ୍ରତ ତଥା ଭଗବତୀଙ୍କ ଆରାଧନାର ସୁଫଳ ସମ୍ପର୍କରେ ବର୍ଣ୍ଣନା କରି ସାଧକ ସୁଧାକରଙ୍କୁ କହିଥିଲେ, ପିତୃସତ୍ୟ ପାଳନ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସିଂହାସନ ପ୍ରାପ୍ତିରୁ ବଞ୍ଚିତ ହୋଇ ବନବାସରେ ରହିଲେ। ଏହି ସମୟରେ ସୀତାଙ୍କୁ ରାବଣ କପଟରେ ହରଣ କରି ନେଇଥିଲା। ସୀତାଙ୍କ ବିଚ୍ଛେଦରେ ମ୍ରିୟମାଣ ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିବା ନିମନ୍ତେ ନିଷ୍ଠାର ସହ ଦେବୀଙ୍କର ଆରାଧନା ସମ୍ପନ୍ନ କରିଥିଲେ। ଏହି ଆରାଧନା ପ୍ରଭାବରୁ ମହାସାଗର ବକ୍ଷରେ ବାନରମାନଙ୍କ ସହାୟତାରେ ସେତୁ ସ୍ଥାପନ କରିଥିଲେ। ମହାବଳୀ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ମେଘନାଦ, ମହିରାବଣ, ରାବଣ ପ୍ରମୁଖଙ୍କୁ ସଂହାର କରି ଲଙ୍କା ଜୟ କରି ଦେବୀ ସୀତାଙ୍କୁ ଉଦ୍ଧାର କରିବା ସହ ବିଭୀଷଣଙ୍କୁ ଲଙ୍କାର ରାଜା ଭାବରେ ଅଭିଷିକ୍ତ କରାଇଥିଲେ। ପୁନଃ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିଥିଲେ। ଏହି ଭାବରେ ଅମିତ ତେଜଶାଳୀ ହୋଇ ପ୍ରଭୁ ଶ୍ରୀରାମ ଭଗବତୀଙ୍କ କୃପାରୁ ଅଭୀଷ୍ଟ ସିଦ୍ଧି ସହ ପୃଥ୍ୱୀଲୋକରେ ଯଶ ଅର୍ଜନ କରିଥିଲେ। ସୁଧାକର ଏହା ଶୁଣି ଆଶ୍ୱସ୍ତ ହୋଇଥିଲେ। ସାଧକଙ୍କୁ ନିଜର ଗୁରୁ ଭାବରେ ସ୍ୱୀକାର କରି ଭକ୍ତି, ଶ୍ରଦ୍ଧା ତଥା ନିଷ୍ଠାପୂର୍ବକ ଏହି ନବରାତ୍ର ବ୍ରତ ପାଳନ କରି ଭଗବତୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏକ ମହାଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରରେ ଦେବୀ ମାହେଶ୍ୱରୀ ପ୍ରତ୍ୟକ୍ଷ ଦର୍ଶନ ଦେଇ ସୁଧାକରଙ୍କୁ ବର ପ୍ରଦାନ କରିଥିଲେ।
ଦେବୀଙ୍କ ସାନ୍ନିଧ୍ୟ ଲାଭ କରି କୃତକୃତ୍ୟ ହୋଇଯାଇଥିଲେ ସୁଧାକର। ବ୍ରତ ପ୍ରଭାବରୁ ତାଙ୍କର ମନସ୍ତାପ ତଥା ଦାରିଦ୍ର୍ୟ ଦୂର ହୋଇଯାଇଥିଲା।